ମହାପ୍ରଭୁ ରଥାରୂଢ଼ ମହାପ୍ରଭୁ ଗୋଟିଏ ଥର ରଥ ଉପରେ ହିଁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁ ଚାରିଥର ରତ୍ନ ସିଂହାସନ ଉପରେ ସୁବର୍ଣ୍ଣ ବେଶ, ସୁନା ବେଶ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜି ହେଉଛି ଗୋଟିଏ ଦିନ ସୁବର୍ଣ୍ଣ ବେଶ, ସୁନା ବେଶ ବା ବଡ଼ ତଢ଼ାଉ ବେଶ। ତଢ଼ଉକରଣଙ୍କ ନିବେଦନ କ୍ରମେ ଏଇ ଯୋଉ ବେଶ ସମ୍ପନ୍ନ କରାଯାଉଛି, ତାଙ୍କୁ ଗଜପତି ମହାରାଜ ସେ ନାମ ଦେଇଥିଲେ ବଡ଼ ତଢ଼ାଉ ବେଶ। ଏବଂ ସେ ବଡ଼ ତଢ଼ାଉ ବେଶର ଅନେକ କିମ୍ବଦନ୍ତୀ ଅଛି। କପିଳେନ୍ଦ୍ର ଦେବ ଯେତେବେଳେ ଆସିଥିଲେ, ଦାକ୍ଷିଣାତ୍ୟ ବିଜୟ କରି ଆସିଥିଲେ, ସେଥିରେ 16ଟି ହସ୍ତି ପିଠିରେ ଯୋଉ ସୁବର୍ଣ୍ଣ ଅଳଙ୍କାର ଆଣିକିରି ଆସିଥିଲେ ବିଜୟ ଲାଭ କରିବା ପରେ, ଦାକ୍ଷିଣାତ୍ୟ ବିଜୟ ଲାଭ କରିବା ପରେ ସମସ୍ତ ସୁବର୍ଣ୍ଣ ଅଳଙ୍କାରଙ୍କୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଆଉ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ସମସ୍ତ ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବଡ଼ ତଢ଼ାଉ ବେଶ ସମ୍ପନ୍ନ ହଉଛି ଏବଂ ଆଉ କିଛି କ୍ଷଣର ବଡ଼ ତଢ଼ାଉ ବେଶ ଦର୍ଶନ କରିବେ ଅଗଣିତ ଭକ୍ତ। ଆଜି ହଉଛି ହରି ଶୟନ ଏକାଦଶୀ। ହରି 4 ମାସ ଧରି ଶୟନକୁ ଯିବେ ଏବଂ ସେ ନୀତିକାନ୍ତି ମଧ୍ୟ ସମ୍ପନ୍ନ କରାଯିବ ଏବଂ ବିଳମ୍ବିତ ରାତ୍ରରେ ହରି ଶୟନ ଏକାଦଶୀ ସମ୍ପନ୍ନ କରାଯିବ ଏବଂ ବଡ଼ସିଂହାର ବେଶ ସମ୍ପନ୍ନ କରାଯିବ, ବଡ଼ସିଂହାର ଭୋଗ ସମ୍ପନ୍ନ କରାଯିବ। ଆଜି ଦୁଇ ଦୁଇ ଥର ବଡ଼ସିଂହାର ବେଶ, ଦୁଇ ଦୁଇ ଥର ବଡ଼ ସିଂହାର ଭୋଗ ଆଦି ଏସବୁ ସମ୍ପନ୍ନ କରାଯିବ। ସେ ଦୃଶ୍ୟମାନ ହେଲାଣି, ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ତାଟ ଆସିକିରି ପହଞ୍ଚିଗଲାଣି। ମହାପ୍ରଭୁଙ୍କୁ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଇବା ପାଇଁ ଯୋଉ ଆବଶ୍ୟକୀୟ ସାମଗ୍ରୀର ମାନେ ଆବଶ୍ୟକ ରହିଥାଏ, ସେ ତାଟ ଆସିକିରି ପହଞ୍ଚିଗଲାଣି। କାରଣ ପ୍ରଥମେ ବସ୍ତ୍ରରେ ମହାପ୍ରଭୁକୁ ପରିଧାନ କରାଯିବ। କାରଣ ବସ୍ତ୍ରରେ ପରିଧାନ କରାଯିବା ପରେ ଏଭଳି ଭାବେ ବସ୍ତ୍ରକୁ ପରିଧାନ କରାଇବେ ଯେଉଁଭଳି ଭାବେ ସମସ୍ତ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ସେ ବସ୍ତ୍ର ଉପରେ ହିଁ ରହିବ ଏବଂ ଝଟକିକିରି ଫୁଟିବ ଏବଂ ସେ ସୁବର୍ଣ୍ଣ ବେଶକୁ ଦେଖିପାରିବେ। ମୁଁ କହୁଥିଲି ନା, ଚାରିଥର ମହାପ୍ରଭୁ ରତ୍ନ ସିଂହାସନ ଉପରେ ଦର୍ଶନ ଦେଇଥାନ୍ତି ସୁବର୍ଣ୍ଣ ବେଶ, କିନ୍ତୁ ବଡ଼ ତଢ଼ାଉ ବେଶ ଗୋଟିଏ ଥର ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ହିଁ ସମ୍ପନ୍ନ କରାଯାଇଥାଏ। ମହାପ୍ରଭୁ ମାଧୁର୍ଯ୍ୟ ଲୀଳା ସମ୍ପନ୍ନ କରିବା ପରେ, ଯେହେତୁ ରାସ ଲୀଳା କରିବା ପାଇଁ ଯାଇଥିଲେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର, ସପ୍ତମ, ଅଷ୍ଟମ, ନବମ ଦିନ ମହାପ୍ରଭୁ ରାସ ଲୀଳା କରିଥିଲେ ଶ୍ରୀଗୁଣ୍ଡିଚା ମନ୍ଦିରରେ, ତାଙ୍କ ଜନ୍ମ ମାଟିରେ ଗୋପୀମାନଙ୍କ ସହିତ। ଗୋପୀମାନେ କିଏ ନା ସେବକମାନେ ହେଉଛନ୍ତି ଗୋପୀ। ଯେହେତୁ ମଦନ ମୋହନ, କେବଳ ମଦନ ମୋହନ ହିଁ ଯାତ୍ରା କରିଥିଲେ ମହାପ୍ରଭୁଙ୍କ ସହ। ନନ୍ଦିଘୋଷ ରଥରେ ମଦନ ମୋହନ ବିରାଜମାନ କରିଥିଲେ ଏବଂ ରାମକୃଷ୍ଣ ବିରାଜମାନ କରିଥିଲେ ବଳଭଦ୍ରଙ୍କ ରଥରେ। ତେଣୁ ମଦନ ମୋହନ କିଭଳି ଭାବେ ରାସ କରିବେ ଶ୍ରୀଗୁଣ୍ଡିଚା ମନ୍ଦିରରେ? ତେଣୁ ମଦନ ମୋହନ ରାସ କରିଥିଲେ ଗୋପୀମାନଙ୍କ ସହିତ। ଗୋପୀମାନେ କିଏ ନା ସେବକମାନେ ହେଉଛନ୍ତି ଗୋପୀ। ସିଏ ଥିଲା ମାଧୁର୍ଯ୍ୟ ଲୀଳା ଏବଂ ମାଧୁର୍ଯ୍ୟ ଲୀଳା ସମ୍ପନ୍ନ କରିବା ପରେ ଆଜି ଐଶ୍ୱର୍ଯ୍ୟ ଲୀଳା ମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ। ଅର୍ଥ ମହାପ୍ରଭୁ ଗୋଟେ ପଟେ ମାଧୁର୍ଯ୍ୟ ଲୀଳା ଦେଖାଇ ସମସ୍ତଙ୍କୁ ଭକ୍ତି ସାଗରରେ ବୁଡେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତ ଭକ୍ତ ଭକ୍ତି ସାଗରରେ ବୁଡି ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଇ ସାଂସାରିକ ମୋହ ଭିତରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଭକ୍ତମାନଙ୍କୁ। କାରଣ ସମାଜକୁ ମହାପ୍ରଭୁ ବାର୍ତ୍ତା ଦଉଛନ୍ତି, ସେ ବାର୍ତ୍ତା ଦଉଛନ୍ତି ସେଇ ତେଲ ଲୁଣ ସଂସାର ଭିତରେ କିଭଳି ଭାବେ ଆପଣ ଭକ୍ତି ସାଗରରେ ବୁଡି ଯାଆନ୍ତୁ ଏବଂ ଭଗବାନଙ୍କୁ ଭକ୍ତି କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ତାଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ତାହେଲେ ଭଗବତ ପ୍ରାପ୍ତି ମିଳିପାରିବ। ତେଣୁ ଭଗବତ ପ୍ରାପ୍ତି ଗୋଟେ ପାଟେ ମିଳିବାର ରାସ୍ତା ଦେଖେଇଛନ୍ତି ମହାପ୍ରଭୁ। ଏପଟେ ତେଲ ଲୁଣ ସଂସାର ଭିତରେ କିଭଳି ଭାବେ ଐଶ୍ୱର୍ଯ୍ୟ ଲୀଳା ଦେଖାଇ ମହାପ୍ରଭୁ ଦେଖାଇଛନ୍ତି, କେଉଁଠି ନା କେଉଁଠି ଆପଣ ମଧ୍ୟ ସୁବର୍ଣ୍ଣ ଅଳଙ୍କାରର ଆବଶ୍ୟକତା ରହିଥାଏ ଏବଂ ଆପଣ ମଧ୍ୟ ମେଣ୍ଟେଇ ପାରିବେ, କିନ୍ତୁ ଯେତିକି ଆବଶ୍ୟକତା ରହିଛି ସେତିକି। କାରଣ ମହାପ୍ରଭୁ ଲୋଭକୁ ବଶବର୍ତ୍ତୀ କରିବା ପାଇଁ ଏ ବାର୍ତ୍ତା ଦଉଛନ୍ତି। ଏବଂ କିଛି ସମୟ ପରେ ମହାପ୍ରଭୁଙ୍କର
ଏବଂ ଭିଡ଼ ମଧ୍ୟ ଧୀରେ ଧୀରେ ଅସମ୍ଭାଳ ହୋଇ ଉଠିବ, କିନ୍ତୁ ଭିଡ଼କୁ ସମ୍ଭାଳିବା ପାଇଁ ସୁ।
ବ୍ୟବସ୍ଥିତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବି କରାଯାଇଛି। ଯେଉଁଭଳି ଭାବେ କୌଣସି ପ୍ରକାର ଅଘଟଣ ନ ଘଟିବ, ତାକୁ ଏଡ଼ାଇବା ପାଇଁ ସବୁ ପଦକ୍ଷେପ ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ପରବର୍ତ୍ତୀ ସମୟରେ ପୁଣି ଥରେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଆପଣ ଦେଖିପାରୁଛନ୍ତି ଭାଇ ବଳଭଦ୍ରଙ୍କୁ, ବଡ଼ ଭାଇ, ଏବଂ କେଉଁଭଳି ଭାବେ ବଡ଼ ଭାଇଙ୍କୁ ସଜ୍ଜିତ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହେଲେଣି ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ କୁହାଯାଏ ଯେ ରଥଯାତ୍ରାଠୁ ଅଧିକ ଭିଡ଼ ସୁନାବେଶ ଦିନ ହୁଏ। କୁହାଯାଏ ସୁନାବେଶରେ ମହାବାହୁଙ୍କୁ ଦେଖିଲେ କାଳେ ଅଧିକ ପୁଣ୍ୟ ମିଳିଥାଏ। ସେଇ ପୁଣ୍ୟ ଅଧିକ ସୁନାବେଶରେ ହିଁ କାହିଁକି ମିଳେ? ଯେମିତିକି ଆମେ ଦେଖୁ କି କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଧିକ ଭିଡ଼ ଜମେ, ରଥଯାତ୍ରା ପରେ ଯେଉଁ ସୁନାବେଶ ରଥ ଉପରେ ଅନୁଷ୍ଠିତ ହୁଏ, ତାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି ବଡ଼ଦାଣ୍ଡରେ। ତ ଆକୁ ଆପଣ କେମିତି ସମୀକ୍ଷା କରିବେ?
ହରି ଓମ୍। ସର୍ବବିଘ୍ନ ବିନାଶାୟ ସର୍ବକଲ୍ୟାଣ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ଅର୍ବେଦୈ ସଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତନ୍ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଃ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ମଙ୍ଗଳଂ ପାର୍ବତୀନାଥୋ ମଙ୍ଗଳଂ ବୃଷଭୋ ଧ୍ୱଜ ମଙ୍ଗଳଂ ଭଗବାନ ଶମ୍ଭୁ ମଙ୍ଗଳାୟ ତନୋ ହରଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ସର୍ବେଭ୍ୟୋ ସର୍ବଦେବେଭ୍ୟୋ ନମଃ। ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓಂ ଶ୍ରୀ ପିତୃମାତୃଚରଣ କମଳେଭ୍ୟୋ ନମଃ। ଜଗନ୍ନାଥାଦି ଶ୍ରୀ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମ୍ପ୍ରୀତି ଓ ସଂହତିରେ ଅନୁରଣିତ ଯାହାଙ୍କର ପୀଠ, ବିବିଧତା ମଧ୍ୟରେ ଏକତ୍ୱ ଯାହାଙ୍କର ଅନନ୍ତ ଲୀଳାର ବୈଶିଷ୍ଟ୍ୟ, ସାର୍ବଜନୀନତା ଓ ଅଭେଦତ୍ୱକୁ ମୂଳମନ୍ତ୍ରକୁ ଆଧାର କରି ଯିଏ ସମସ୍ତଙ୍କୁ ଦୁର୍ବାର ଆକର୍ଷଣରେ ବାନ୍ଧିଛନ୍ତି, କି ଜଳ କି ସ୍ଥଳ କି ପବନ କି ଆକାଶ କି ସପ୍ତ ପାତାଳ କି ସପ୍ତ ଲୋକ ଭୂଭୁବ ସ୍ୱହ ମହଜନ ତପ ସତ୍ୟ ଲୋକ କିମ୍ବା ପୃଥିବୀ ତଳାତଳ ପାତାଳ ଅତଳ ସୁତଳ ବିତଳ ଏବଂ ମହିତଳ ସପ୍ତ ପାତାଳ, ଇଏ କେବଳ ଚତୁର୍ଦ୍ଦଶ ଭୁବନ ନୁହେଁ, ଅନନ୍ତାନନ୍ତ ବ୍ରହ୍ମାଣ୍ଡକୁ ନିଜର ଦୁର୍ବାର ଆକର୍ଷଣରେ, ନିଜର ଦୁର୍ବାର ଲୀଳା ବଳରେ, ଯେଉଁ ଇଚ୍ଛା ଶକ୍ତି ବଳରେ ଯିଏ ସମସ୍ତ ବ୍ରହ୍ମାଣ୍ଡକୁ ଆକର୍ଷିତ କରି ରଖିଛନ୍ତି, ସେଇ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ପ୍ରଣିପାତ ପୂର୍ବକ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆଜିର ପବିତ୍ର ବଡ଼ ଏକାଦଶୀ ତିଥି, ଯେଉଁ ତିଥିରେ ଆଷାଢ଼ ଶୁକ୍ଳ ଏକାଦଶୀ ନାମରେ ତିଥି ଖ୍ୟାତ। ଆପଣ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏତାଦୃଶ ଲୀଳାର ବୈଭବକୁ ଦର୍ଶନ କରି ଭବଜୀବ ବିସ୍ମିତ ଏବଂ ବିମୁଗ୍ଧ ହୋଇଯାଏ। ଯାହା ଶ୍ରଦ୍ଧେୟା ରାଜଶ୍ରୀ ମ୍ୟାଡ଼ାମ ପଚାରିଛନ୍ତି ଯେ କାହିଁକି ଏତେ ଲୋକ ହେଉଛନ୍ତି ଏ ସୁବର୍ଣ୍ଣ ବେଶ ଦେଖିବା ପାଇଁ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତି ସଦାବେଳେ ଭକ୍ତମାନଙ୍କର ଦୁବାର ଆକର୍ଷଣ ଥାଏ। ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ମଲ ସହଜ ସୁଖ ରାଶି। ଆମେ ସମସ୍ତେ ହେଉଛେ ପରମ ବ୍ରହ୍ମଙ୍କର ସନ୍ତାନ। ଯେପରି ସୂର୍ଯ୍ୟ ଗୋଟିଏ ତେଜକୁ ଆପଣ ଯେତେବେଳେ ଦୀପଟିଏ ଯେତେବେଳେ ଆପଣ ପ୍ରଜ୍ୱାଳିତ କରନ୍ତି, ସେ ଦୀପର ଶିଖା ଉପରକୁ ଯାଏ। କାହିଁକି ଯାଏ ନା ସେ ସୂର୍ଯ୍ୟଙ୍କର ଅଂଶ। ଆପଣ ଗୋଟିଏ ମାଟି ଟଳାଟେ ଧରି ଯେତେବେଳେ ଉପରକୁ ପକାଇ ଦିଅନ୍ତି, ସେ ମାଟି ଟଳା ତଳକୁ ଖସି ପଡ଼େ। କାହିଁକି ନା ପୃଥିବୀର ଅଂଶ ହେଉଛି ସେ ମାଟି ଟଳା। ତେଣୁ ଆମେ ସମସ୍ତେ ହେଉଛେ ଭଗବାନଙ୍କର ଅଂଶ। ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ ବୋଲି ଶାସ୍ତ୍ରରେ ଉଦ୍ଘୋଷଣା ମହି ଭଗବତ ଗୀତାରେ ଭଗବାନ କଲେ।